ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ଟ୍ରକ୍ ଲୁଟ୍ ଘଟଣା କିଛି ନୂଆ କଥା ନୁହେଁ। ଏବେ କିନ୍ତୁ ଦୁର୍ବୃତ୍ତମାନେ ଡ୍ରାଇଭରକୁ ମାଡ଼ ମାରି ଜବରଦସ୍ତି ନିଶା ଔଷଧ ଦେଇ ଟ୍ରକ୍ ଲୁଟି ଘଟଣା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଜାନୁଆରୀ 9 ତାରିଖ ଦିନ ପଶ୍ଚିମବଙ୍ଗ ହଳଦିଆରୁ ସୋୟାବିନ୍ ତେଲ ଲୋଡ୍ କରି ଏକ ଟ୍ରକ୍ ଝାରସୁଗୁଡ଼ା ଆସୁଥିଲା। 10 ତାରିଖ ରାତିରେ ଦୁର୍ବୃତ୍ତମାନେ କେନ୍ଦୁଝର ଜିଲ୍ଲା ତେଲକୋଇରେ ଡ୍ରାଇଭର ଏବଂ ହେଲ୍ପରଙ୍କୁ ମାଡ଼ ମାରି ଟ୍ରକ୍ ସହ ସମସ୍ତ ମାଲ ଲୁଟି ନେଇଥିଲେ। ଡ୍ରାଇଭର ଏବଂ ହେଲ୍ପରଙ୍କୁ ନିଶା ଇଞ୍ଜେକ୍ସନ ମଧ୍ୟ ଦେଇ ବେହୋସ କରିଦେଇଥିଲେ। ନିଶା ପ୍ରଭାବରେ ଗୁରୁତର ଡ୍ରାଇଭର କୌଣସି ମତେ ପାଲଲହଡ଼ା ଡାକ୍ତରଖାନା ଯିବାବେଳେ ସେଠାରେ ପଡ଼ିଯାଇଥିଲେ। ପରେ ସ୍ଥାନୀୟ ଲୋକମାନେ ଡ୍ରାଇଭରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏ ବାବଦରେ 12 ତାରିଖରେ ତେଲକୋଇ ଥାନାରେ ଏତଲା ହୋଇଥିଲା। ଅନ୍ୟପକ୍ଷରେ ଦୁର୍ବୃତ୍ତମାନେ ଦୁଇଟି ଟ୍ରକ୍ ମାଧ୍ୟମରେ ପ୍ରାୟ 30 ଲକ୍ଷ ଟଙ୍କାର ରିଫାଇନ୍ ତେଲ ନେଇ ଝାଡ଼ଖଣ୍ଡ ପଳାଉଥିବା ବେଳେ ଜିଏସ୍ଟି ବିଭାଗ ଯାଞ୍ଚ ଲାଗି ଟ୍ରକ୍ ଦୁଇଟିକୁ କୁଆରମୁଣ୍ଡାରେ ଅଟକାଇଥିଲେ। କାଗଜପତ୍ର ଯାଞ୍ଚ ବେଳେ ସନ୍ଦେହ ହେବାରୁ କୁଆରମୁଣ୍ଡା ଥାନାରେ ଡ୍ରାଇଭରଙ୍କୁ ଜିମା ଦେବା ପରେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଏବେ ଏହି ନୂତନ ଷ୍ଟାଇଲରେ ଲୁଟ୍ ଘଟଣାର ଅଧିକ ତଦନ୍ତ ଉଭୟ ପୋଲିସ ଏବଂ ଜିଏସ୍ଟି ବିଭାଗ କରୁଛି।
किया, चारों तरफ फोन करने के बाद शाम को घर से निकला। 12 तारीख दोपहर को मैं पालहरा पुलिस स्टेशन पहुंचा। फिर मैं बताया तो बोला कि तेरा कोई ड्राइवर से बात करा, कुछ करा, गाड़ी कहीं है देख। मैं ढूंढा, ढूंढने के बाद नहीं मिला। शाम के टाइम में मैं एफआईआर कॉपी लिख के पालहरा पुलिस स्टेशन में गया। वो आईआईसी साहब से बात कर रहा था। उसी टाइम में एक आदमी आया, बोला दो आदमी को मैं सुबह में पकड़ के हॉस्पिटल में एडमिट किया हूँ। फिर मैं उससे पूछा कैसा आदमी है, तो वो मुझे बताया। मैं बोला चलो देखता हूँ। जाके देखा तो मेरा ड्राइवर और हेल्पर था। फिर वो लोगों को रात में होश नहीं था, दवा खिलाया था, बेहोश था। फिर डॉक्टर बोला सुबह में आके देखो। सुबह में भी ड्राइवर को डिस्चार्ज नहीं किया। फिर दोपहर के टाइम में जाके गाड़ी में तेल लोड था।
क्या लोड था? कहाँ से लोड हुआ?
वो लोड हल्दिया में हुआ था, जा रहा था झारसुगड़ा।
तो बीच में लोगों को मार के क्या हुआ?
मार के वो गाड़ी लेके भाग गया। ड्राइवर खलासी दोनों को नशा का गोली खिलाया, फिर मार के फेंक के गाड़ी।
और वो खाना खा लिया हम लोग, चावल खा लिया, हाथ धो के थोड़ा बैठा है, बीड़ी मीड़ी पी के अभी निकालने जाएंगे। उसी टाइम ये जो गाड़ी है ना, ये गाड़ी हमारा आगे लगा के लगा दिया फटास करके, और 5 आदमी घुस गया और हमको मार धर के हाथ के बांध के सीट में घुसा दिया और दवा, नशा का दवा खिलाया। उसके बाद आधा घंटा बाद हमारा और कोई होश नहीं है, क्या हुआ क्या हुआ नहीं है यार, वो पता नहीं चला। उसके बाद हम जब होश आया तो हॉस्पिटल में देखा।
तो आप लोग कौन कौन थे गाड़ी में?
हम था, हेल्पर था।
तो हेल्पर का क्या है?
उसका भी ऐसा हाल है।
तो वो कहाँ है?
अभी उधर ही है।
और कोई?
କି ଝାରସୁଗୁଡ଼ାରେ ଲୋଡ୍ ହେଇଛି, କିନ୍ତୁ ସପ୍ଲାୟର ହେଉଛି ରାଇରଙ୍ଗପୁର ପାଶର ଜଣେ ଭାଲୁବସାର ଗୋଟେ ସଂସ୍ଥା ନିଷାଦ ଏଣ୍ଟରପ୍ରାଇଜେସ୍। ଆମେ କହିଲୁ ଯେଉଁଟା ଦୁଇଟା ଏତେ ଏତେ ବଡ଼ ବଡ଼ ଡିଷ୍ଟାନ୍ସରେ ଅଛି, ପ୍ଲସ୍ ୱେବିଲ୍ ଜେନେରେଟ୍ ହେଇଛି ରାତି 9ଟାରେ, କିନ୍ତୁ ଆମେ ଧରିଛୁ ରାତି 11ଟାରେ, 2 ଘଣ୍ଟା ଭିତରେ ଏତେ ସମୟ କେମିତି ହେଲା, ସବୁ କାମ କେମିତି ହେଲା, ଏ ସମ୍ଭବ ହେଲାନି। ପ୍ଲସ୍ ୱେବିଲ୍ରେ ଯେଉଁଟା ଲେଖିଥିଲା ଯେ 1 ଲିଟର ପାଉଚ୍ 1000 କାର୍ଟୁନ୍, ତ 1 ଲିଟର ପାଉଚ୍ଟା କ'ଣ, ଏଇଟା ଆମର ସନ୍ଦେହ ଆହୁରି ବଢ଼େଇଲା। ତାପରେ ଆମେ ତାକୁ ଅଟକେଇଲୁ, ଅଟକେଇ କରି ତାପରେ ଡିଟେନ୍ କରି ତାପରେ ଫିଜିକାଲ୍ ଭେରିଫିକେସନ୍ ଚେଷ୍ଟା କଲୁ ଯେ ଜିନିଷ କ'ଣ ଲୋଡ଼୍ ଅଛି। ଦେଖିଲୁ ସେଥିରେ ମହାକୋଷ ବ୍ରାଣ୍ଡର ରିଫାଇଣ୍ଡ ଅଏଲ୍ ଲୋଡ଼୍ ଥିଲା। ତ ପ୍ରକୃତ କାଉଣ୍ଟିଂ ତ ରାତିରେ ହେଇପାରିଲାନି, ଯେହେତୁ କେତେ ହଜାରେ କାର୍ଟୁନ୍ ଲେଖିଛି, ତ ସେଥିରେ ଅଧିକ ଅଛି କମ୍ ଅଛି ଆମେ ଏଇଟା କରିପାରିଲୁ ନାହିଁ। ତ ଆମେ ତାକୁ ଡିଟେନ୍ କଲୁ ଯେ ନେକ୍ସଟ ଡେ ଆମେ ତାକୁ ଭେରିଫିକେସନ୍ କରିବା ଦିନ ବେଲା ଯେ କେତେ କାର୍ଟୁନ୍ ଲୋଡ଼୍ ଅଛି। ପ୍ଲସ୍ ଯେହେତୁ ୱେବିଲ୍ଟା ଝାରସୁଗୁଡ଼ାରେ ଲୋଡ଼ ହେଇଛି ଦେଖାଉଛି, କିନ୍ତୁ ବିଲ୍ଟା ଜେନେରେଟ୍ ହେଇଛି ଆମର ରାଇରଙ୍ଗପୁର ଭାଲୁବସା ପାଖରେ, ତ ଏସବୁ ଜିନିଷକୁ ଆମେ ଇନଭେଷ୍ଟିଗେସନ୍ କରିବା ପାଇଁ ତାକୁ ଡିଟେନ୍ କରି ରଖିଲୁ। କିନ୍ତୁ ନେକ୍ସଟ ଡେ ତା ପରବର୍ତ୍ତୀ ଦିନ 14 ତାରିଖ ଦିନ 10ଟା ବେଳକୁ ଆମ ପାଖକୁ ଖବର ଆସିଲା। ଆମର ଇନଭେଷ୍ଟିଗେସନ୍ ଆମେ ଯେତେବେଳେ ଝାରସୁଗୁଡ଼ାରୁ ଆରମ୍ଭ କଲୁ ଯେ ଝାରସୁଗୁଡ଼ାରେ କେଉଁଠି ଲୋଡ଼ ହେଇଛି, କିଏ ଲୋଡ଼ିଂ ଦେଇଛି, ସେ ସମୟରେ ଝାରସୁଗୁଡ଼ାର ଯିଏ ସଂସ୍ଥା, ଯିଏକି ସବୁ ଡିଲ୍ କରନ୍ତି, ଯିଏ ଡିଷ୍ଟ୍ରିବ୍ୟୁଟର, ତାଙ୍କ ପାଖରୁ ଖବର ଆସିଲା ଏମିତି ଯେ ତାଙ୍କ ପାଖକୁ ଗୋଟେ ଗାଡ଼ି ହାୱଡ଼ାରୁ ଆସିବାର ଥିଲା 11 ତାରିଖ, କିନ୍ତୁ ସେଟା ପହଞ୍ଚି ନାହିଁ, ଆଉ ବାଟରେ କେଉଁଠି ଗୋଟେ ହାଇଜେକ୍ ହେଇଯାଇଛି ବା ଚୋରି ହେଇଛି, ଡ୍ରାଇଭର ହେଲ୍ପରକୁ ମାଡ଼ପିଟ କରି ସେ ଟ୍ରକ୍କୁ ଜିନିଷକୁ ନେଇଯାଇଛନ୍ତି, ଏଇଟା ଖବର ଆସିଲା। ହଁ, ସେମିତି ଗୋଟେ କେସ୍ଟେ ଜେନେରେଟ୍ ମାନେ ରେଜିଷ୍ଟର୍ଡ ହେଇଛି ଆପଣଙ୍କର ତେଲକୋଇ ଥାନାରେ, କେଉଁଝର ଜିଲ୍ଲାର। ଏଇଟା ଖବର ଆସିଲା। ଆସିଲା ପରେ ଆମେ ତାପରେ ଇନଭେଷ୍ଟିଗେସନ୍ ପୋଲିସ ଆଙ୍ଗଲରେ ବି ଷ୍ଟାର୍ଟ ହେଇଛି, ଆର୍ ଆମେ ବି ଆମ ହିସାବରେ କରୁଛୁ। କିନ୍ତୁ ଯାହା ଡକୁମେଣ୍ଟ ସେ ଆମକୁ ପ୍ରଥମରୁ ଦେଖେଇଥିଲା, ସେ ଡକୁମେଣ୍ଟ ପୁରା ଫେକ୍ ଅଛି। ଆମର ଇନଭେଷ୍ଟିଗେସନ୍ ଜାଣିଲୁ ସେ ସଂସ୍ଥା ସେମିତି କିଛି ବ୍ୟବସାୟ କରେ ନାହିଁ, ସେ ସଂସ୍ଥା କେବଳ ଲୁହା ସ୍କ୍ରାପ୍ ବେପାର କରେ।